Hello friends, welcome back to my channel a new another vlog. ତ ଆଜି ଆକ୍ଚୁଆଲି ଆମେ ଯିବା ଟିକେ ଟି ବ୍ରିଜ୍, ତ ସେଇଠି ଦେଖିବା। ଯାତ୍ରା ତ ଚାଲିଥିଲା, ତ ପେଲାପେଲିରେ ଜଣଙ୍କର ଜୀବନ ଚାଲିଗଲା, ଆଉ ପ୍ରାୟତଃ 20-25 ଜଣ ଖଣ୍ଡେ ଇଞ୍ଜୁର୍ଡ଼ ହେଇଥିଲେ। ସେଥିପାଇଁ ଯାତ୍ରା ବନ୍ଦ ହେଇଯାଇଛି। 144 ଲାଗିଥିଲା, ଏବେ ଆଜି କାଲି ବୋଧେ ଉଠିଯିବ। ତ ଆଜି ଲାଷ୍ଟ ଡେ 144ର, ତାପରେ ସବୁ ଲୋକ ଦର୍ଶନ କରିପାରିବେ ଆଉ ବୁଲିପାରିବେ। କିନ୍ତୁ ମକର ସଂକ୍ରାନ୍ତିଟା ବନ୍ଦ ହେଇଗଲା ଗୋଟେ ଦିନରେ। ଯାହା ହଉ, ଆମ ଏପଟେ ଏଇଟା ବଡ଼ ଯାତ୍ରା ଥିଲା, ବନ୍ଦ ହେଇଗଲା। କାର୍ଯ୍ୟର ଅବହେଳାରୁ ଏତେ ସବୁ ଦୁର୍ଘଟଣା ଘଟିଲା। ଏସବୁ କେୟାରଲେସ୍ରେ କାମ କରୁଛନ୍ତି ସମସ୍ତେ, ସବୁ ପ୍ରକାର ଅସୁବିଧା, ନହେଲେ ଏତେ ଅସୁବିଧା ହେଇନଥାନ୍ତା। ତ ଚାଲନ୍ତୁ ଯିବା। ବାପରେ, ବ୍ରିଜ୍ ମୁଣ୍ଡରେ ଯାତ୍ରା ହେଉଛି, ସେପଟେ ଯାତ୍ରା ବନ୍ଦ ହେଇଗଲା, ଏଇପଟେ ସାରା ଦୋକାନ ସବୁ ଲାଗିଛି, ଏସବୁ ବନ୍ଦ ଚାଲିଛି ଯାତ୍ରା। ଆମେ ଯିବା ସେ ବ୍ରିଜ୍ ପାଖରୁ ଆସିବା। ଆଉ ସବୁ କ୍ୟାମ୍ପ ଲାଗିଛି, ପୋଲିସ ଏପର୍ଯ୍ୟନ୍ତ ଅଛନ୍ତି, କାଲି ଉଠିଯିବେ। ଆଉ ବ୍ରିଜ୍ ଉପରେ କେହି ନାହାନ୍ତି, ପୁରା ଖାଁ ଖାଁ। ଆଉ କେତେ ବଡ଼ ଯାତ୍ରା ହେଉଥିଲା, ବନ୍ଦ କରିଦେଲେ, ବହୁତ ଅଫସୋସ ଲାଗୁଛି। ନା, ତମେ ଯାତ୍ରା ଦେଖିପାରିଲନି, ବନ୍ଦ ହେଇଗଲା। ଆଉ ମୁଁ ଗୋଟେ ଦିନ ଯାଇଥିଲି, ଫାଷ୍ଟ ଦିନ, ସେ ପେଲା ଠେଲା ଦଳା ଚକଟାରେ ଯାତ୍ରା ବନ୍ଦ ହେଇଗଲା। ଲୋକ ସବୁ ଚାଲୁଛନ୍ତି, ପବନ ଖାଉଛନ୍ତି, ବୁଲୁଛନ୍ତି, ତାଜା ପବନ ଖାଉଛନ୍ତି। ସେପଟେ କ'ଣ ଗୋଟେ କାର୍ ଲାଗିଛି, ତ ସେ ଫେର ଦୂରରେ କିଏ ଗୋଟେ ପଳେଇ ଆସିଛି ବୁଲି ବୋଧେ, ଆଉ ପିକନିକ୍ କରୁଛନ୍ତି, ଭୋଜି କରୁଛନ୍ତି ବୋଧେ। ମାନେ ଏଇଠି ଯାତ୍ରା ଏମିତି ଚାଲିଥିଲା, ଏଠି ଟୋଟାଲ ମାନେ ଗହଳି, ଚାଲି ହେଉନଥିଲା ଗାଡ଼ି। ସେ ଟି ବ୍ରିଜ୍ ତ ପୁରା ଫୁଲ୍ ହେଇଯାଇଥିଲେ, ଦୁଇପଟ ସାଇଡ଼୍ରେ ଚାପି ହେଇଗଲେ। ସେଇଠି ପାହାଚ ପାଖରେ ଗୋଟେ ହାୱାରେ ପେଲା ହେଇଗଲା, ପେଲା ଠେଲାରେ ସବୁ ଗହଳି ପଡ଼ିଲେ। ନାହିଁ କିଛି ଏଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଲାଗିଛି ସେପଟେ, ତ ଆମେ ଖାଇବାକୁ ଗୁପଚୁପ୍ ଆଇସ୍କ୍ରିମ୍ ଆସିଥିଲୁ, ତ ସେପଟେ ଖାଇବା। ଆଉ ଚାଲନ୍ତୁ ଯିବା ସେପଟେ ଖାଇବା ଯିବା। ଆଉ ନା, କ'ଣ ଖାଇବ? ଆଇସ୍କ୍ରିମ୍ ଖାଇବ? ସେପଟେ ଅଛି, ଏପଟେ ତ ନାହିଁ, ସେପଟେ ଯିବା ଖାଇବା। ଆଉ ଆଚ୍ଛା,
ସେଠି ନାହିଁ, ଦେଖିଛି।
ହଁ, ସେଇଠି ଥିଲା, ଅଛି ନା? ଅଛି, ମୁଁ ଦେଖିଛି। ଚାଲ, ତମେ ଖାଇଲେ ଗଲା, ଆଉ ମୁଁ ଦେବି ତମକୁ। ଆଉ ଅରେଞ୍ଜ ଆଇସ୍କ୍ରିମ୍ ଖାଇବଟି? ମୁଁ ତମକୁ ଦେବି। ଆଉ ଚାଲ।
ଏଠି ତଳ ଚକଡ଼ା ହେଇଗଲେ।
ହଁ, ଏଇଠି ତ ଚକଟା ହେଇଗଲେ, ବେଲା ଠେଲା ହେଇକି ସେଇ ପାହାଚ ସବୁ ଗଳି ପଡ଼ିଲେ, 200, 300, 400 ଲୋକ ଉପରେ ଗଦାଗଦି ହେଇଗଲେ।
ଆମ ଟାକା ଥିଲା ଆଉ।
ହୁଁ।
ସେଇମାନେ ମରିଗଲେ ଆଉ ତାଙ୍କୁ ଟାକା ଥିଲା।
କ'ଣ କରିବା, ବଡ଼ ଯାତ୍ରାଟା ବନ୍ଦ ବାନ୍ଦ ହେଇଗଲା। ଆଉ କିଛି ଲୋକଙ୍କର ମନ ଦୁଃଖ ଦେଖିପାରିଲେନି ମୋ ଲୋକ। ଲୋକାଲ ଲୋକ ପ୍ରାୟ କେହି ଆସିନଥିଲେ, ସବୁ କେବଳ ବାହାର ଲୋକ ଆସିଥିଲେ। ଆମର ସବୁ ଲୋକାଲ ଲୋକ ସବୁ 2-3 ଦିନ ପରେ ସେକେଣ୍ଡ ଡେ, ଥାର୍ଡ଼ ଡେ ଦେଖିଥାନ୍ତେ, ବନ୍ଦ ହେଇଗଲା। ଆଉ
ଆଜି ଚୋର କରିଥାରେ।
ସେପଟେ ଖାଇବା ପୁରା। କାଲିଠୁ ପୁଣି ଭୋଜି ଭାତ ଆରମ୍ଭ ହେଇଯିବ, ସବୁ ଲୋକ ବୁଲିବା ଆରମ୍ଭ ହେଇଯିବ। ଆଉ ଏପଟେ ବ୍ରିଜର ଏପଟେ ଯାତ୍ରା ଲାଗିଛି, ବହୁତ ସାରା ଲୋକ ଜମିଛନ୍ତି। ଏପଟେ କ'ଣ ଚାଟ, ଗୁପଚୁପ, ଚାଉମିନ ସବୁ ଲାଗିଛି।
ଏଇପଟେ ଖାଇବ।
ଆଜି କଣ ଏଠି ରଖୁଛନ୍ତି?
କ'ଣ ଖାଇବୁ? ଅରେଞ୍ଜ ଯଦି ନଥିବ, ଅରେଞ୍ଜ ଯଦି ନଥିବ, ଅରେଞ୍ଜ ଆଉ କ'ଣ ଖାଇବ? ଅରେଞ୍ଜ ଅଛି କି?
ଅରେଞ୍ଜର
ହୁଁ,
ମ୍ୟାଙ୍ଗୋର ତ ଥିଲା,
ଆରେ
ମ୍ୟାଙ୍ଗୋ ହିଁ ଅଛି।
ସେଇଟା ନୁହଁ, ରେଡ୍ କଲର୍ ଅରେଞ୍ଜ ଗୋଟେ ଆସେ ବା।
କାଇଁ?
ଏଇଟା କୋଉ କମ୍ପାନୀ ସବୁ ତମର?
ହୁଁ, ଅମୁଲ।
ଏଇଟା କୋଉ କମ୍ପାନୀ? ଏଇଟା ଖାଇବ ଦେଖିବ, ଅରେଞ୍ଜ ଥିବ ତମର। ଅରେଞ୍ଜ ଅଛି କି? ଅରେଞ୍ଜ ବାଲା।
ତମେ କେମିତି ଆଜି ଏଠି ଦେଖୁଛ? ମୁଁ ଖାଲି ଭାବୁଛି।
ହଁ, ଗାଡ଼ିଟା ରଖିଦେଲି ଏଇଠି ତ, ଆଉ ଦିଅ।
ବାପା ନେଇଛନ୍ତି ପରା, ମୁଁ
ହେରା ନୁହଁ, ଅରେଞ୍ଜ ବାଲା ଦିଅ, ଯୋଉ ଇଏ ବାଲା, କାଠି ବାଲା।
ଏବେ ନାହିଁ କାଇଁ।
ନାହିଁ। ଆଉ କ'ଣ ଖାଇବ?
କୁଲଫି, ରାବିଡ଼ି।
ଅରେଞ୍ଜ ନାହିଁ। ଆଉ କ'ଣ କରିବା? ଗୋଟେ ପିଇଦିଅ, ଜୁସ୍ ପିଇଦିଅ। ହୁଁ, ଆଉ କୁଆଡ଼େ ଏଠି ନାହିଁ, ଆଉ କେହି ନାହାନ୍ତି ଆଇସ୍କ୍ରିମ୍ ବାଲା ବି ଏପଟେ। କାହିଁ ସେପଟେ ଗୋଟେ ଅଛି, ଦେଖିବା ଚାଲ। ହଁ, ନାହିଁ, ସେ 5 ଟଙ୍କିଆ ଏ ଯୋଉ ଅରେଞ୍ଜ 10 ଟଙ୍କିଆ ଖୋଜୁଛି, ଯୋଉ ଇଏ ବାଲା ମ। ନାରେ ନାରେ, ସେପଟେ ଦେଖିବ, ଯଦି ଥିବ ଥିବ, ନହେଲେ ନାହିଁ ଖାଇବ ଆଉ ଯା। ଥିବ ଏଇଠି ବୋଧେ। ହେଁ, ଅଛି ଅରେଞ୍ଜ ବାଲା କି? ଅରେଞ୍ଜ ବାଲା ନାହିଁ, ନାହିଁ। କ'ଣ କରିବା? ଆଉ ଯାହା ଖାଅ, ମୁଁ ଗୁପଚୁପ ଖାଉଛି, ଯିବା ହେଲା। ତ ଗୁପଚୁପ ପିସା ସରିଲା, ଯିବା ଏବେ ଆଇସ୍କ୍ରିମ୍ ଆହାନା ଖାଇବ। ଏଇପଟ ସାଇଡ଼ରେ ମାନେ ଯାତ୍ରା ଲାଗିଛି, 8 10ଟା ଦୋକାନ ଲାଗିଛି। ଆଉ ମାଲ ନେଇ ଆସିଲେ ଯାତ୍ରା ପାଇଁ, ଆଉ କ'ଣ କରିବେ? ସଡନ୍ 144 ହେଇଗଲା। ଏଇ ଦେଖିବା, ନେଇକି ପଳେଇବା। ଚାଲ। ଆସ। ହେଁ, ଚାଲ। ବେଲୁନ ନବ ଆହାନା? ଟ୍ୱିଙ୍କଲ୍ ପାଇଁ ଗୋଟେ ନବ, ସେ କହୁଛି ମୁଁ 2ଟା ନେବି। 3ଟା ନବ ନା? ଏ ବେଡ଼ାଠୁ ନେଇଯିବା। କୋଉଟା ନବ? ଏଇଗୁଟା ନବ? ସେଇପଟେ ଅଛି, ଦେଖିବ ଏପଟେ। ଏପଟେ ନାହିଁ, ଏପଟେ ନାହିଁ। ହଉ, ସେଇପଟୁ ନବା। ଆଉ ବେଲୁନ କେତେ ଲାଗେ?
20 ନାଖେ।
20 ଲାଗେ। 3ଟା ଦେଲ।
ତିନିଟା।
ହଁ, ସେଇ ଯୋଉ ଭାଉଲେଟଟା ଦିଅ, ସେ ରେଡ଼ଟା ଦିଅ।
ଆଉ ଦିଅ।
ନାଇଁ,
ଆଉ କୋଉଟା? ଭାଉଲେଟଟା ପିଙ୍କ ଏକର
ପିଙ୍କଟା, ଏଇଟା ପିଙ୍କଟା।
ଦୁଇଟା।
ନାଇଁ, ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ। ହଁ, ସେଇଟା ଦିଅ, ଏଇ ତଳଟା ଦିଅ। ଆଉ ଗୋଟେ ଭାଉଲେଟ ଦେଇଦିଅ, ଆଉ 3ଟା ଦିଅ। ପବନ ଜୋରସେ ହେଉଛି, ଧର।
ନିଅନ୍ତୁ ସାର୍। ଆଉ ଭାଓଲେଟଟା
ଆଉ କୋଉଟା ନେବୁ କହ। ଏଇଟା ଛିଡ଼ି, ଏଇଟା ନୁହଁ, ଏଇଟା ନୁହଁ।
କ'ଣ ସାର୍?
ଏଇଟା ବା ଏଇ ଦେଖୁନ।
ନା, ସେଟା ସେମିତି ହବ, ସେମିତି ହବ, କିଛି ଅସୁବିଧା ହବନି ସାର୍।
ଫାଟି ଯାଇଛି ନା?
କିଛି ଅସୁବିଧା ହବନି, କିଛି ଅସୁବିଧା ହବନି।
ଆଚ୍ଛା, ହଉ, ହଁ, ହଉ, ଆଉ ଗୋଟେ ଦିଅ। ଆଉ କୋଉଟା ନେବୁ?
ଆଉ କୋଉଟା ଦିଅ ନେବ?
ଭାଉଲେଟଟା ନେବୁ ନା ଗ୍ରୀନ୍ଟା ନେବୁ? ଟ୍ୱିଙ୍କଲି କୋଉଟା ଦେବୁ?
ପର୍ପଲ।
ପର୍ପଲଟା। ଏଇ ଭାଉଲେଟଟା ଦିଅ।
କୋଉଟା?
ସେଇଟା।
ଭାଓଲେଟ
ହୁଁ, କେତେ ହେଲା?
60 ଟଙ୍କା।
ହେଇଗଲା। ଯାତ୍ରା ଦେଖିନଥିଲା, ଏଇଠି କିଣିଦେଲା। ଆଉ ଯିବା? ହଁ, ଚାଲ ଯିବା ତ ଘରକୁ।
ଦୁଇଟା ଭଲ ହେଇଗଲା। ତା ବେଲୁନ।
ହଉ, ଦେଖିବା, ଆଉ ଡାକିଦେବାନି। କ'ଣ ବୋଧେ ହାଉଳି ହଉଛନ୍ତି? ଦୋକାନ ଦି ଲାଗିଛି। ବ୍ରିଜ ମୁହଁଟା, ଛକଟା ଗହଳି ରହିବ ସବୁବେଳେ ଆଉ।
ବାବା, ଟିକେ ହେଲମେଟ ପିନ୍ଧେଇଦବା।
ହୁଁ, ନାଇଁ, ମୁଁ ଆସ୍ତେ ଆସ୍ତେ ଚଲଉଛି, ଫାଟିବନି। ହୁଁ, ଏ ଉଡ଼ିଗଲା। କେମିତି ଧରୁଛୁ? ଫାଟିଗଲା।
ହଁ, ଦିଟା ଫାଟିଗଲା।
ହଁ, ଆଉ ଦୁଇଟା ଆଣି ହାରି ଆଉ ତୁ ତ ଫାଟେଇ ଦଉଛୁ।
ଆଉ ଦିଟା କଣ ମରିଗଲା?
କେତେଟା ଆଣିଛୁ?
ଦିଟା ଫାଟି।
ଫାଟିଗଲା।
ଏଇଟା କାହାର?
ହୁଁ।
ଏଇଟା ତ ଆମରି।
ହଁ, ଦେଖିଲୁ, ସେ ଭାଇମାନେ ଧରୁଛନ୍ତି, ଏଇଟା ଫାଟିଗଲା, ଉଡ଼ିଗଲା, ଦେଖିଲୁ।
ଆଉ ଫାଟିଗଲା।
ଏଇ ଧରୁଛି, ଆଉ ଗୋଟେ ନେଇଯିବା। ହଁ।
ଏଇଟା ନେଇଯାଅ, ଖେଳୁଥା, ଆଉ ଟିକେ ପରେ ଫୋନ ଫାଟିଲେ।
ହଁ, ମୁଁ ଆଉ କ'ଣ କରେ? ଧର, ଆଉ ଗୋଟେ ନେଇଯିବା ଟ୍ୱିଙ୍କଲ୍, ନହେଲେ ଗୋଟେ ଗୋଟେ କରିଦେବ ଆଉ। ଗୋଟେ ଗୋଟେ କରିଦେବ ଆଉ। ଥାଉ, ଏରା ଭାଙ୍ଗି ଯାଉଛି, କାହିଁ ନେବ? ନାରେ ନାରେ ନା। ମତେ ଦିଅ, ମୁଁ ଧରିବି ନହେଲେ। ପବନ ହେଉଛି ଜୋର ତ।
ଆଉ ତମେ ତ ମୁଁ କେତେ ଥର କହିଲିଣି ସେ ଗାଡି ସ୍ଲୋ କର, ସ୍ଲୋ କର।
ଦିଅ, ମୁଁ ଧରୁଛି। ଉପୁଡ଼ି ଯିବ କାଳେ, ମୁଁ ଧରୁଛି, ଦିଅ, ଛାଡ଼। କାଳେ ପୁଣି ଖସିଯିବ, ତୁମେ ସେଠୁ ଖୋଜୁଥିବ।
ଆଉ ମୁଁ ତ କହିଲି ସ୍ଲୋ କର।
ଧରିଥିବ।
ଆଚ୍ଛା।
ଏଇଠି ଧରିବାକୁ ପଡ଼ିବ, ଧର ଏଇଠି।
ଏଠି।
ହୁଁ, ଏଇଠି ଧର, ବାସ୍ ସେମିତି ଧର। ହଁ, ମୁଁ ଗୋଟେ ଗୋଟେ ଧରୁଛି ଆଉ ଚଲଉଛି ଆଉ।
ଆଉ କଣ କହୁଛି?
ହୁଁ, ଏ ଜଲ୍ଦି ନେଇଗଲେ ଫାଟିଯିବ।
ହଉ।
ଏହି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.